ରାଷ୍ଟ୍ରପତି ପୁରସ୍କାର ନିମନ୍ତେ ମନୋନୀତ ବୌଦ୍ଧ ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷାଦାନ କ୍ଷେତ୍ରରେ ଜଣେ ସଫଳ ଶିକ୍ଷକ ଭାବେ ରାଷ୍ଟ୍ରପତି ପୁରସ୍କାର ତଥା ଜାତୀୟ ସମ୍ମାନ ପାଇବାକୁ ଯାଉଥିବା ଦେଶର 47 ଜଣ ଶିକ୍ଷକଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବୌଦ୍ଧ। ସେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ ପ୍ରକାର କଳା, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ମଧ୍ୟ ଅଛନ୍ତି।
ସାର୍, ଆପଣ ଜଣେ କୃତି ଶିକ୍ଷକ ଭାବେ ଜାତୀୟ ସ୍ତରରେ ପୁରସ୍କାର ପାଇବାକୁ ଯାଉଛନ୍ତି, ତ ଆପଣଙ୍କର ଅନୁଭବ କ'ଣ ସାର୍?
ଅନୁଭବ ତ ବହୁତ ଖୁସି ଅଛି ମୁଁ। ଆଉ କେବଳ ମୁଁ ନୁହେଁ, ମୋର ପରିବାରର ସମସ୍ତ ସଦସ୍ୟ, ମୋର ପୁଅ, ଝିଅ, ମୋ ମିସେସ୍ ଏବଂ ମୋର ବାପା, ମା, ଭାଇ, ଭଉଣୀମାନେ ସମସ୍ତେ ବହୁତ ଖୁସି। କାରଣ ସେମାନେ ସବୁ ମୋର ବନ୍ଧୁବାନ୍ଧବ ସମସ୍ତେ ବାରମ୍ବାର ଫୋନ୍ କରିକିରି ମୋତେ କହୁଛନ୍ତି ଆଉ ସେମାନେ ସମସ୍ତେ ଅନୁଭବ କରିଛନ୍ତି, ଖୁସି ଅନୁଭବ କରିଛନ୍ତି, ପୁରାପୁରି ଏକଦମ ଖୁସିରେ ନାଚି ଉଠୁଛନ୍ତି ସେମାନେ, ପୁରା ଉତ୍ଫୁଲ୍ଲିତ ଅଛନ୍ତି। କାରଣ ମୁଁ ଗୋଟେ ପଲ୍ଲୀରେ ଜନ୍ମ ହେଇକିରି ଛୋଟିଆ ଗାଁରୁ ଆଜି ରାଷ୍ଟ୍ରପତି ପୁରସ୍କାର ପାଇବାର ଯୋଗ୍ୟତା ହାସଲ କରିବାକୁ ଯାଉଛି। ତେଣୁ ଏଇଟା ସବୁ ଶୁଣିଲା ପରେ ସେମାନେ କେବେ କଳ୍ପନା ବି କରିନଥିଲେ ଏଭଳି ଖୁସି ଗୋଟେ ପାଇବେ ବୋଲି। ତେଣୁ ସେମାନେ ବି ବହୁତ ଖୁସି, ମୁଁ ବି ବହୁତ ଖୁସି ଅଛି।
ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଅବଦାନ କ'ଣ ଅଛି ସାର୍?
ଶିକ୍ଷା କ୍ଷେତ୍ରରେ ଅବଦାନ କହିଲେ ତାହା ତ ଏକ ଗୋଟେ ମହାସାଗର, ତାକୁ ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି କିଛି ଛୋଟିଆ ସାହାଯ୍ୟଟିଏ କରିଛି। ଏମିତି କିଛି ବିଶେଷ ନାହିଁ। ମୁଁ ପିଲାମାନଙ୍କୁ ଖୁସିରେ ପାଠ ପଢ଼ାଏ। ତାପରେ ଧୀରେ ଧୀରେ ମୁଁ ଯେତେବେଳେ କି CCRT new ଦିଲ୍ଲୀର ଗୋଟେ ତାଲିମ ପାଇଲି, ସେଇ ତାଲିମ ଦ୍ୱାରା ପିଲାମାନଙ୍କୁ କଣ୍ଢେଇ ମାଧ୍ୟମରେ କେମିତି ପଢ଼ାଯିବ ତାର କିଛି ନମୁନା କରିକିରି ମଝିରେ ମଝିରେ ମୁଁ ପିଲାମାନଙ୍କୁ କଣ୍ଢେଇ ମାଧ୍ୟମରେ ପାଠ ପଢ଼ାଏ ଏବଂ ବିଭିନ୍ନ ୱାର୍କସପ୍ ହେଲା, ବିଭିନ୍ନ ଟ୍ରେନିଂ ହେଲା, ଏଠି ଟିଚର୍ସ ମାନଙ୍କୁ ବି କଣ୍ଢେଇ ମାଧ୍ୟମରେ ପାଠ ପଢ଼ାଇବା ତାଲିମ ଦିଏ। ଆଉ ତା ଛଡ଼ା ବିଭବ ନାମକ ଏକ ବହି ତିଆରି କରିଛୁ ଆମେ, ଯେଉଁଥିରେ କି କଣ୍ଢେଇକୁ କେମିତି ତିଆରି କରାଯିବ, ତା କ୍ଲାସ ରୁମରେ କେମିତି ୟୁଜ୍ କରାଯାଇପାରିବ, ତାର ନମୁନା ସବୁ ରଖାଯାଇଛି ସେ ବିଭବ ବହିରେ, ଯେଉଁଟାକି ଏକ ଟିଚର୍ସ ମାନଙ୍କର ହ୍ୟାଣ୍ଡବୁକ୍ ଭାବରେ କାମ କରିବ। ଟିଚର୍ସ ମାନେ ତାକୁ ପଢ଼ିକିରି ବିଭିନ୍ନ ଜିନିଷ ତିଆରି କରିପାରିବେ ଏବଂ ତାକୁ କାମରେ ଲଗେଇ ପାରିବେ। ତା ଛଡ଼ା ମୁଁ NCERT new Delhi ତରଫରୁ ଗୋଟେ ଇନୋଭେଟିଭ ଏଜୁକେସନ ଆଇଡ଼ିଆ ମାଗିଥିଲେ, ଆଉ ସେ ଆଇଡ଼ିଆରେ ମୁଁ ଗୋଟେ ସ୍ୟାଡୋ ପପେଟ୍ ଉପରେ ଗୋଟେ ନୂତନ ଆଇଡ଼ିଆ ଦେଇଥିଲି, ଯେଉଁଟା ଇନୋଭେଟିଭ ମୋର ଥିଲା। ସେଇ ଇନୋଭେଟିଭଟା NCERT accept କରିଛି ଆଉ ପ୍ରୋଜେକ୍ଟଟାକୁ ଆପ୍ରୁଭାଲ କରିକି ମୋତେ 10,000ର କ୍ୟାସ୍ ପ୍ରାଇସ୍ ସହିତ ମୋତେ ନ୍ୟାସନାଲ ଆୱାର୍ଡ଼ ମଧ୍ୟ ଗଲା ବର୍ଷ 2019 ମସିହାରେ ମୋତେ ନ୍ୟାସନାଲ ଆୱାର୍ଡ଼ NCERT ଦେଇଥିଲେ।
ଏଇସବୁ ସଫଳ କାର୍ଯ୍ୟ ସଫଳତା ପାଇବା ପଛରେ ସାର୍ ଆପଣ କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ପ୍ରଥମେ ମୋର ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ସମସ୍ତଙ୍କ ଠାରୁ ତ ପ୍ରେରଣା ମିଳିଥାଏ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି CCRTକୁ। ମୁଁ CCRTରୁ ଟ୍ରେନିଂ ପାଇଲା ପରେ ହିଁ ମୋର ପ୍ରେରଣା ସେଇଠୁ ଷ୍ଟାର୍ଟ ହେଇଛି।
ବୌଦ୍ଧରୁ ମାନଭଞ୍ଜ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।